କିଏ ମାରିବାକୁ ଚାହୁଁଛି ରାଜବୀରକୁ? କିଏ ଖେଳୁଛି ନିଷ୍ପାପ ଶିଶୁ ସହ ଖେଳ? କାହିଁକି ସବୁ ଜାଣିବି ଚୁପ୍ ଥିଲେ ରାଜବୀରର ମା? ଭାଇରାଲ ଭିଡିଓ ଲିକ୍ ହେବା ପରେ କାହିଁକି ନୀରବତା ଭାଙ୍ଗି ବିସ୍ଫୋରକ ଖୁଲାସା କଲେ ରାଜବୀରଙ୍କ ମା? ଏହାର କାରଣ ଯାହା ବି ହେଉନା କାହିଁକି, ଆମେ ପ୍ରଥମରୁ କହି ରଖୁ ଯେ ଏ ଘଟଣାକୁ ନେଇ ସମାଲୋଚନା ହେଉ, କିନ୍ତୁ ସାହାଯ୍ୟ ବନ୍ଦ ନ ହେଉ। କାରଣ ସାହାଯ୍ୟ ବନ୍ଦ ହେଲେ ହୁଏତ ରାଜବୀରକୁ ବଞ୍ଚାଇବା କଷ୍ଟକର ହୋଇଯିବ। ଭାଇରାଲ ଭିଡିଓ ଲିକ୍ ହେବା ପରେ ରାଜବୀରଙ୍କ ମା ଏକ ଭିଡିଓ ମାଧ୍ୟମରେ ବିସ୍ଫୋରକ ଖୁଲାସା କଲେ। କାନ୍ଦି କାନ୍ଦି ସାହାଯ୍ୟ ବନ୍ଦ ନ କରିବାକୁ ସମସ୍ତଙ୍କୁ ନିବେଦନ ମଧ୍ୟ କଲେ। ଏହା ସହ ରାଜବୀରକୁ ମାରିବା ପାଇଁ କିଛି ଲୋକ ମିଶି ଚକ୍ରାନ୍ତ କରୁଥିବା କଥା ବି କହିଲେ।
ଏଇଟା ଗୋଟେ ଫେକ୍ ଏଲିଗେସନ୍। ଏଇଟା ପୁରା ଷଡ଼ଯନ୍ତ୍ର ଆମକୁ ବସେଇବା ପାଇଁ, ରାଜବୀରକୁ ମାରିବା ପାଇଁ ପୁରା ଷଡ଼ଯନ୍ତ୍ର। କାରଣ ଦେଖିଛନ୍ତି, ଏବେ 3 କୋଟି 17 ଲକ୍ଷ ଆରେଞ୍ଜ ହେଇଛି, ତ ସେମାନେ ଏଇଟାକୁ ଡାଉନ୍ କରିବା ପାଇଁ ଏଇସବୁ ପ୍ରୟାସ ଲଗେଇଛି।
ଏହି ଘଟଣାକୁ ନେଇ ରାଜବୀରଙ୍କ ପାଇଁ ସାଧାରଣ ଲୋକଙ୍କ ଯେତିକି ସହାନୁଭୂତି ଅଛି, ସେତିକି ସନ୍ଦେହ ତାଙ୍କ ବାପା ମାଙ୍କ ଉପରେ ମଧ୍ୟ ଅଛି। 3 କୋଟି 17 ଲକ୍ଷ ସହ ରାଜବୀରଙ୍କୁ କାହିଁକି ସରକାରୀ ଡାକ୍ତରଖାନାକୁ ନେଉନାହାନ୍ତି ରାଜବୀରଙ୍କ ବାପା ମା? ଜଗା କାଳିଆ ଭଳି ସରକାର କ'ଣ ରାଜବୀରଙ୍କ ଚିକିତ୍ସା କରିପାରିବେ ନାହିଁ? Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।